ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ଗଢ଼ଛକ ନିକଟରେ ଏକ ଠିକ୍ ଅଭେନ୍ ସହ ବାଇକ୍ର ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ ଯେ ହାଟ ବେପାର କରି ଛୋଟ ଠିକ୍ ଅଫ୍ ଭେନ୍ ରାଇରଙ୍ଗପୁର ଆଡ଼କୁ ଆସୁଥିବା ବେଳେ ଦୁଇ ବାଇକ୍ ଆରୋହୀ ଏକ ଘରୋଇ ମୋ ରୁମ୍ରେ କାର୍ଯ୍ୟ ସାରି କଲେଜ ଆଡ଼କୁ ଯାଉଥିବା ସମୟରେ ବାଇକ୍ ସହ ପିକଅପ୍ ଭ୍ୟାନ୍ର ଧକ୍କା ହୋଇଥିଲା। ବାଇକ୍ ଆରୋହୀ ଦୁଇ ଜଣ ଯାକ ରାସ୍ତାରେ ଛିଟିକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। 108 ଆମ୍ବୁଲାନ୍ସରେ ତାଙ୍କୁ ରାଇରଙ୍ଗପୁର ହସ୍ପିଟାଲ ଅଣାଯାଇଥିଲା। ସେଠାରେ ହରିଶ ବେହେରା ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ କାରୁ ମାଝୀ କାରୁ, ଘର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର ଲିପି ଘୁଟୁ ସାହି, ତାଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ରାସ୍ତାରେ ତାଙ୍କର ମଧ୍ୟ ପ୍ରାଣବାୟୁ ଉଡ଼ିଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଏକ ମାମଲା କେସ୍ ନମ୍ବର 59/24 ରୁଜୁ କରିବା ସହ ସୋମବାର ଦିନ ଶବକୁ ବ୍ୟବଚ୍ଛେଦ କରାଇ ପରିବାରଙ୍କୁ ହସ୍ତାନ୍ତର କରିଛି। ସେହିଭଳି ସୁନାରାମର ମୃତଦେହ ବାରିପଦା ସଦର ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ହରିଶ ଜଣେ ମେଳାପି, ମିଷ୍ଟଭାଷୀ, ପରୋପକାରୀ, ବନ୍ଧୁପ୍ରେମୀ ଯୁବକ ଥିଲେ। ଗଢ଼ଗ୍ରାମରେ ଲିପୁନ ନାମରେ ପରିଚିତ। ତାଙ୍କର ମୃତ୍ୟୁରେ ଗଢ଼ଗ୍ରାମର ସମେତ ସମସ୍ତ ଜ୍ଞାତି, ପରିଜନ, ବନ୍ଧୁବର୍ଗଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ରାଇରଙ୍ଗପୁର ସ୍ୱର୍ଗଦ୍ୱାରରେ ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।